କ୍ଷେତ ମଜଦୁର ସଙ୍ଗଠନର ବ୍ଲକ କାର୍ଯ୍ୟକ୍ରମ। ଅପରାହ୍ନ 4 ଘଟିକା ସମୟରେ ମା ତାରିଣୀ ଆଇଟିଇ ମତ ସଭାଗୃହ ପରିସରରେ ଚାନ୍ଦବାଲି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ଓ ଏନ୍ଏସି କୃଷକ ବନ୍ଧୁମାନଙ୍କୁ ନେଇ ଦିଲ୍ଲୀଠାରେ କୃଷକ ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତତ୍ସହିତ କୃଷକ ଓ କୃଷି ଉପରେ ଓଡ଼ିଶା ସରକାର ତଥା କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ, କାର୍ଯ୍ୟଶୈଳୀ ଉପରେ ଦୃଢ଼ ନିନ୍ଦା କରାଯାଇଥିଲା, ସମାଲୋଚନା ହୋଇଥିଲା। ପରବର୍ତ୍ତୀ କାର୍ଯ୍ୟକ୍ରମ ତିନିଟି କଳା ଆଇନ ପ୍ରତ୍ୟାହୃତ ହେବା ପରେ ବି ସରକାରଙ୍କ ନିଦ ଭାଙ୍ଗୁନାହିଁ। ସରକାରଙ୍କ ନିଦ ଭାଙ୍ଗିବା ପାଇଁ ବସନ୍ତ ନାୟକଙ୍କ ନେତୃତ୍ୱରେ ଏକ ବ୍ଲକ କମିଟି ଗଠନ କରାଯାଇଛି। ଏହି ଜିଲ୍ଲା ନେତୃତ୍ୱ ରାମଚନ୍ଦ୍ର ଶଙ୍ଖୁଆ ଓ ନରେନ୍ଦ୍ର ବିଶ୍ୱାଳଙ୍କ ଉପସ୍ଥିତିରେ ସମାପନ ହୋଇଥିଲା। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସାର୍, ଆପଣ ପରିଚୟଟି ଦେବେ?
ରଘୁନାଥ ଦାସ, ସମ୍ପାଦକ, ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ, ଓଡ଼ିଶା।
ଆଜି ଆପଣଙ୍କର ମତ ମହାରାଣୀ ଆଇଟିଆଇ ପରିସରରେ ଯେଉଁ କୃଷକମାନଙ୍କୁ ନେଇ ଯେଉଁ ବୈଠକ ବସିଥିଲା ବା ଆନ୍ଦୋଳନ ଯେଉଁ କାର୍ଯ୍ୟକ୍ରମ ଥିଲା, ଏହାର ପ୍ରକୃତର ଅବଜେକ୍ଟିଭ ବା ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଏଆଇକେକେଏମ୍ଏସ୍ର ଚାନ୍ଦବାଲି ବ୍ଲକ ସ୍ତରୀୟ ସମ୍ମିଳନୀ ଏଇଠି ଆମେ ଅନୁଷ୍ଠିତ ହେଉଥିଲା ଏବଂ ଏହି ସମ୍ମିଳନୀରେ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଚାଷୀମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ଆସୁଛି, କେବଳ ଆମ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଚାଷୀମାନଙ୍କ ଉପରେ ଯେଉଁ ଆକ୍ରମଣ ଆସୁଛି, ସେଇ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଚାନ୍ଦବାଲି ବ୍ଲକରେ ଚାଷୀ ମୂଲିଆମାନଙ୍କୁ ଏକଜୁଟ କରିବା ହେଉଛି ଏ ସମ୍ମିଳନୀର ଆମର ଉଦ୍ଦେଶ୍ୟ। ଏବଂ ଯେଉଁ ଆକ୍ରମଣ ବିଶେଷ କରିକି ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଗତ 13 ମାସ ଧରିକି ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ଭିତରେ ଯେଉଁ ତିନୋଟି କଳା ଆଇନ ମୋଦି ସରକାର ଆଣିଥିଲେ, ଚାଷୀମାନଙ୍କର ଆନ୍ଦୋଳନ ଫଳରେ ମୋଦି ସରକାର ବାଧ୍ୟ ହେଲେ ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ। ଆଗାମୀ ଦିନରେ ଯଦି ଆମେ ଆନ୍ଦୋଳନକୁ ଖୁବ୍ ଦ୍ରୁତ ବଢ଼େଇ ପାରିବୁ, ଆମର ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ସଫଳ ହେବ। ଆଉ ବିଶେଷ
ପରିଚୟଟା ଦେବେ?
ପୀତାମ୍ବର ଦାସ।
କ'ଣ ଆପଣଙ୍କର ଆଜି କାର୍ଯ୍ୟକ୍ରମ ଦେଉଥିଲା?
ଆଜି ଆମର ଯେଉଁ ଅଲ ଇଣ୍ଡିଆ କେକେଏମ୍ଏସ୍ର ଥିଲା ଆମର ଯେଉଁ ବ୍ଲକ ସ୍ତରୀୟ ସମ୍ମିଳନୀ, ଏ ସମ୍ମିଳନୀର ଆମର ଯେଉଁ ଦିଲ୍ଲୀର ଯେଉଁ ହେଇଥିଲା ଯେଉଁ ଆନ୍ଦୋଳନ, ସେଇ ଆନ୍ଦୋଳନକୁ ପୁଣି ଥରେ ମାନେ ତାର ଗୋଟିଏ ପୁନର୍ବୈଠକର ଆବଶ୍ୟକତା ଥିଲା ଏବଂ ଏ ଅଞ୍ଚଳର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଚାଷୀ ସମସ୍ୟା ଆଉ ମାନେ ଯେଉଁ ଦରଦାମ ବୃଦ୍ଧି ଏବଂ ଏ ଅଞ୍ଚଳର ଯେଉଁ ପାଣିର ସମସ୍ୟା ଆଉ ଏମିତି ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆମେ ମତ
ନାଇଁ, ବିଶେଷ ଭାବରେ ମୁଁ ଜାଣିଛି ଏଠି ଚିଙ୍ଗୁଡ଼ି ଚାଷ ଦ୍ୱାରା ବହୁତ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ବହୁତ ମାନେ ନିରୀହ ଚାଷୀମାନେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ମାଫିଆ ମାନେ ଏଠି ମାନେ ରାଜ କରୁଛନ୍ତି। ୟା ଉପରେ ଆପଣମାନଙ୍କର କ'ଣ ଆଭିମୁଖ୍ୟ ରହିବ ବୋଲି ଆପଣ ଆଶା କରୁଛନ୍ତି?
ୟା ପାଇଁ ଆମେ ଏଇ ଯେଉଁ ମାନେ କେକେଏମ୍ଏସ୍ ଆମର ବ୍ଲକ ସ୍ତରୀୟ ସମ୍ମିଳନୀ ଆମର ଗଠନ ହେଇଛି, ଏଇ ସମ୍ମିଳନୀ ମାନେ ଜରିଆରେ ଆମେ ବିଭିନ୍ନ ପ୍ରକାର ବୈଠକ କରି ପ୍ରତ୍ୟେକ ଇଏକୁ ଆମେ ମାନେ ତାକୁ ପୁଣି ଗୋଟେ ସଂଗଠନ ମଜବୁତ କରିବୁ ଏବଂ ୟା ବିରୁଦ୍ଧରେ ଆମେ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆନ୍ଦୋଳନ ମଧ୍ୟ।